ଏଇ ଏ କାନ ଦେଖ, ଏ କାନ ଦେଖ, ଏଇ ଦେଖ, ଦେଖୁନା, ଏଇ ଦେଖ।
ଦିଟାଙ୍କ କାନ ଦେଖିଲ?
ଦିଟା। ବଞ୍ଚିଛନ୍ତି ଏ ସବୁ, ସବୁ ହଲୁଛନ୍ତି ଦେଖ। ଡରୁଛି ଇଏ ଗୋଟେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସିଚୁଏସନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ନନଭେଜ୍ ତ ନିହାତି ହେବ। ଆଉ ଚିଙ୍ଗୁଡ଼ି ଆସିଛି, ବଞ୍ଚିଛନ୍ତି ଚିଙ୍ଗୁଡ଼ି ଗୁଡ଼ା ସବୁ ଦେଖିପାରୁଥିବେ। ତାକୁ ଏବେ ଟିକେ ମୁଁ ବାଛି ଦେଉଛି, ତାକୁ ଫ୍ରାଏ କରିନେବି। ଚାଲନ୍ତୁ, ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇମି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ହଲୁଛି, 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 କେତେ ଜୋର ହଲୁଛି। ସବୁ ବଞ୍ଚିଛନ୍ତି ସବୁ।
କାମୁଡୁଛି। କାମୁଡୁଛି। କାମୁଡୁନି, ତମର ଖେଳୁଛ, ହାତ ଖେଳୁଛି।
ନା, ମତେ ମତେ କାମୁଡ଼ିବ।
ତମକୁ ଖେଳୁଛି।
ହଁ।
ହଁ, ଏଥିରେ ଖେଳିକି
ବାବାରେ। ଏଠି ଦେଖନ୍ତୁ, ଟିକେ ଏବେ ମୁଁ ଭାଜି ନେଉଛି। ଭାଜି ନେଲା ପରେ ଏଟାକୁ ଟିକେ ଶୁଖା ଶୁଖା ଫ୍ରାଏ କରିବି। ଡାଲି ତ ହେଇଯାଇଛି। ଆଗରୁ ଏମିତି ବନେଇଛି, ଆଉ କ'ଣ ସେୟାର କରିବି? ଏମିତି ଖାଲି ଟିକେ ଟିକେ ଦେଖେଇ ଦେଉଛି। ସେମିତି କିଛି ନୂଆ କରି କିଛି ମାନେ ବନଉନାହିଁ। ଦେଖନ୍ତୁ, ପରିବା ଆଉ ଆଳୁ ଫାଳୁ ଏମିତି ଆସିଯାଇଛି, ବୋଉ ତାକୁ ରଖୁଛନ୍ତି। ତାପରେ ମୁଁ ଚିଙ୍ଗୁଡ଼ିଆରେ ଭଜା ବସେଇଛି। ଭଜା ହେଇଗଲା, ଟିକେ ଲେଟ୍ ହେଇଯାଇଥିଲା, ସେଥିଲାଗି ଭଜା ସେପଟେ ବସେଇଛି। ଗୋଟେ ଗ୍ୟାସ୍ରେ ଭଜା କରୁଛି, ଆଉ ଗୋଟେ ପଟେ ଏପଟେ ମୁଁ ଅଧା ବନେଇଦେବି ଫ୍ରାଏ, ଆଉ ଅଧା ରଖିଦେବି। ଏଠି ଦେଖନ୍ତୁ, ପ୍ୟାନ୍ଟା ଗରମ କରିଦେଇଥିଲି, ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେଇଛି। ଫୁଟଣ ଫୁଟିଗଲେ ଏଇଟା ଯେଉଁ ପେଷ୍ଟଟା ମୁଁ ବନେଇଛି, ସେଇ ସୋରିଷ, ଜିରା, ପିଆଜ, ରସୁଣର ପେଷ୍ଟଟା, ସେଇଟା ଦେଇସାରିଲା ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ମସଲାଟାକୁ ଟିକେ ଭଲସେ ଫ୍ରାଏ କରିନେଉଛି। ହଁ, ଗୋଟେ ବଡ଼ ଟମାଟୋ ଦେଇକି ମସଲାଟାକୁ ଭଲସେ ଫ୍ରାଏ କରି ନେଉଛି। ଆଉ 2ଟା ସିଝା ଆଳୁକୁ ମାନେ ପିସ୍ ପିସ୍ କରି କାଟି ନେଇଥିଲି, ତାକୁ ଏଠି ଦେଖ ପକାଇ ଦେଉଛି। ପରେ ତାପରେ ଯାଇକି ଏଟାକୁ ଟିକେ ଭଲସେ ଫ୍ରାଏ କରିଦେବି। ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ମୋର ଚାଲିଛି ରୋଷେଇ। ଆଉ ଭାତ ଡାଲି ହେଇଯାଇଛି। ଆଉ ଡାଲିରେ ଆଳୁଟାକୁ ପକାଇ ଦେଇଥିଲି। ଯେତେବେଳେ ବି ଟିକେ ଏମିତି ଜଲ୍ଦି ଜଲ୍ଦି କରିବାର ଥିଲା, ମୁଁ ଏମିତି ଆଳୁଟାକୁ ସିଟି ମାରିଦିଏ। ଏଠି ଦେଖନ୍ତୁ, ଆଳୁ ପକାଇକି ମସଲାଟାକୁ ଟିକେ ଆଉ ଟିକେ ଭଲସେ ଫ୍ରାଏ କରିନେଇଛି। ଫ୍ରାଏ ହେଉଛି, ପାଣି ଦେବା ପରେ ଏମିତି 5 ମିନିଟ୍ ଖଣ୍ଡେ ଫୁଟେଇଦେବି ହାଇ ଫ୍ଲେମ୍ରେ। ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବି। ଆମର ଏଠି ଚିଙ୍ଗୁଡ଼ି ରେଡ଼ି ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଟିକେ ମାର୍କେଟ ଚାଲିଲୁ ଝିଅକୁ ନେଇକି। ଝିଅର ଟିକେ କାମ ଅଛି, ଆଉ ଦେଖାଯାଉ ଆଜି କ'ଣ ହେଉଛି, କ'ଣ ହେଉଛି, ସକ୍ସେସ୍ ହେବ କି ନାହିଁ, ତାରି ପାଇଁ ଯିବା କଥା। ସେଥିଲାଗି ତାକୁ ନ ଜଣେଇକି ଆମେ ଆସିଛୁ। ଦେଖାଯାଉ ଆଜି କ'ଣ ହେଉଛି, ଚାଲନ୍ତୁ।
ରେଡ଼ି ହେଇଯାଅ।
ନିଆଁ ଜଳିଲି ପୁରା, ଚୁଲି ଗରମ ହବ।
ଚୁଲି ଗରମ ହବ।
ଆଜ୍ଞା।
ସୁନା ପିଲା ଦେଖେଇଦବ। ପୁରା ସୁନା।
ଏଇଟା କିଛି ନାହିଁ, ଏଇଟା କଣ?
କଣ ଆଣିଛନ୍ତି?
ଆଣିଛନ୍ତି ଫାସିଆ ଦିଟା ରାଜାଙ୍କଠୁ ଆଉ।
କାହିଁ ଦିଅନ୍ତୁ।
ବଡ଼ ହେଇଯିବ।
ନାଇଁ ନାଇଁ, ସମାନ।
ସେଟାକୁ ସେ ଜାବି ଦେଲେ ଟିକେ ଆଉ ଟିକେ ଛୋଟ ହେଇଯିବ ଆଉ।
ହଁ, ଟିକେ ନିଅ।
ପଡ଼ିରେ ଆଉ। ଆମ ଏଗୁଡ଼ା ସବୁ ପୋଡ଼ି ଦଉଛନ୍ତି, ବଢ଼ିଆ ଲାଗୁଛି ବା, କିଛି ହଉନି। ସେ ସବୁ ଏସବୁ ତିଆରି ହଉଛି ସେଠି ଜିନିଷ।
ପ୍ରେସ୍ କରିଦେଲେ ସେ ପଳେଇବ ତାର ସେ ଆଉ।
ଷ୍ଟିଲ୍ ନାହିଁ, ଗହଣା ପୋଡ଼ା ଷ୍ଟିଲ୍ ଖାଲିଟା।
ସେ ଷ୍ଟିଲ୍ ଖାଲି ଯେ, ନାଇଁ ନାଇଁ, ଗୋଟେ ସୁନା ଲୁଣା ତିଆରି କରିବାକୁ ପଡ଼ିବ, ପୁରା ଗୋଜିଆ ହେଇକି।
ସେଟା ସେଟିଂ କରିବେ।
ସେଟିଂ।
ତାର ଗୋଟେ ଷ୍ଟିଲ୍ଟା, ତାର ସେଟିଂ ହେଇକି ତାର କଣ୍ଟା ଭଳିଆ।
ହଁ, ସେ ଆଗେ ରହିବ କିଛି ଦିନ, ତାପରେ କଡ଼ା ହେଇକି।
ସେଇଟା ଷ୍ଟିଲ୍ଟା କାନ ପାଚୁଛି।
ପାଚୁଛି।
ସୁନା ଜିନିଷ ସେମିତି ଆସେନି।
ଗନ୍ ଅଛି ଯେ, ଗନ୍ ସାଇକେଲ ଦୋକାନରେ ଅଛି, ଅଜୟ ପାଖରେ ଅଛି। କିଣି ଆଣିଥିଲୁ ଗୋଟେ 950 ଟଙ୍କା ଦେଇକି କିଣି ଆଣିଥିଲୁ।
ଫୋଡୁଛି କି?
ଆଁ?
ଗନରେ ଫୋଡୁଛି କି?
ହଁ, ଗନରେ ସବୁ ବଡ଼ ବଡ଼ ପିଲା ଫୋଡ଼େଇବେ ନା ଆଉ।
ନାଇଁ, ଫାସିଆଟା କେମିତି ରହିବ ଗନରେ?
ଫାସିଆ ହବ କି ଆଉ?
ତାଙ୍କ ଘର ଆଗରେ ଥୋଇ ଦେଇଛି।
ନିଆଁ।
କଣ ତମେ? ଆଁ, ସାମ୍ବି
ଧଳ।
ଦେଖିବା ତମ ହାତଟା ଛାଡ଼।
ବାପା ନାଁ ସମସ୍ତ ସେ।
ବାବା ନା କହିଦିଅ।
ହଁ, ବାବାଙ୍କ ନାଁ କଣ କହିଲ? ବାବାଙ୍କ ନାଁ? ଆଉ ତମେ ସ୍କୁଲକୁ ଗଲଣି? ସ୍କୁଲକୁ?
ହଁ, କୁହ, ସ୍କୁଲ କାହିଁକି ଯାଇନା କୁହ।
ରୋଲ ନ କଲେ ହବ।
ହଁ, ସ୍କୁଲ।
ସ୍କୁଲ ଗଲଣି?
କରୋନାରେ ବନ୍ଦ।
କରୋନାରେ ବନ୍ଦ ହେଇଗଲା। ସାବାସ, ଦେଖିଲ, ରାଇଟ୍ କଥା।
କରୋନାରେ ଖୋଲୁନି।
ଦେଖିଲ କରୋନା। ଆଚ୍ଛା, ତମେ ସତ କହୁଛ ନା ମିଛ କହୁଛ? ସତ କହୁଛ? ଦେଖିବା, ଏଇଟା ହାତଟା ଯଦି କାଟିବ ମତେ କହିବ, ସତ କଥା କହିବ। ନ କାଟିଲେ ମନା କରିବ। ମନା କରିବ ତ? ସାବାସ ରେ, ଦେଖିଲ, ଆମେ ଗୋଟେ ବିନ୍ଦୁ କରିବା ହାତରେ। ଦେଖ, ଆପଣ ଧରନ୍ତୁନି। ଆପଣ ଧରିଲେ ସିଏ କଣ କରିବ କି, ମୁଣ୍ଡଟା ବୁଲେଇ ଦବ। ବୁଲେଇ ଦେଲେ ତାକୁ କାଟିବ, କାଟିବ। ମୁଣ୍ଡଟା ବୁଲେଇ ଦେଲେ କାଟିବ। ହଁ, ଏମିତି ପୁରା ସିନା ଦେଖିଲ, ଗୋଲ୍ଡ କାନ ହେଇଗଲା ଆଉ।
ହେଇଗଲା।
ଗୋଲ୍ଡ କାନ।
ବଢିଆ।
ହଁ, ଦେଖିଲ।
ଏଇ ଗୁଡ।
ଆଚ୍ଛା।
ଏ ବଢିଆ ହେଇଗଲା, କିଛି ହେଇନି, କିଛି ହେଲାନି, ଏ ଫଟନି ହେଇଗଲା।
ନାଇଁ।
କିଛି ହେଲାନି।
ବୁଝୁଛି, ବୁଝୁଛି, କାନ୍ଦିଲା ନା?
କିଛି ଟିକେ କିଛି ହେଲାନି।
ଏମିତି ବୁଲ, ଏମିତି ବୁଲ, ଏମିତି ବୁଲ। ହଁ, ଆମର ପେନ୍ଟା କୋଉଠି ଥୋଇଲ ପେନ୍ଟା?
ମାମାର ତାର ମାମାର।
ମୋର ତାପରେ ମୋର ତାପରେ ମୋର ତାପରେ ହବ। ମାମାର ମୁଁ ପିନ୍ଧିବି, କିଛି ହବନି, କିଛି ହବନି।
ଦାଗଟା ଆମର ଲିଭେଇ ଦେଲ ଝିଅ। ଏଇ ଦାଗ, ପେନ୍ ଦାଗଟା ଲିଭିଗଲା କାନ। ଗୋଲ ଗୋଲ।
ଗୋଲ କରିଦିଅ।
ଗୋଲ ଗୋଲ ଗୋଲ।
ଗୋଲ କରିଦିଅ, ହେଇଗଲା।
ଆମେ ଏଇଟା
ନା, ଗୋଲ ହେଇଗଲା, କିଛି ହେଇନି ବା।
ଏଇଟା ଦେଇଦବା। ଏଇଟା ଆଉ ଗୋଟେ କାନରେ ବିନ୍ଦୁ ଦେଇଦବା। କାନରେ ବିନ୍ଦୁ।
ବିନ୍ଦୁ ନା ନା।
ଏଇଟା ଖାଲି ଦେଇଦବା ବିନ୍ଦୁ ଗୋଟେ। ଆଁ?
ବିନ୍ଦୁ ବିନ୍ଦୁ ଦେଇଦିଅ। ଆରାମସେ ହେଇଯିବ, କିଛି ହବନି। ଆଉ ଗୋଟେ ବିନ୍ଦୁ ଦେଇଦିଅନ୍ତୁ। ଆଉ ଥରେ। ହଁ, ଗୋଟେ ଭଲ ଦେଖାହବ।
ଆଁ? ଆପଣ ଜବରଦସ୍ତି କଲେ ନୁହଁ, ସେ ଦେଖେଇବନି, ମୁଣ୍ଡ ଅଥୟ ଇନବାଲାନ୍ସ ହବ।
ଆଉ ଜମା
ଆଉ ଦିଆଯିବନି, ଖାଲି ଆମେ ପେନରେ ଗୋଟେ ବିନ୍ଦୁ କରିଦବା। ସେ ଲିଭି ବିନ୍ଦୁଟା ଲିଭି ଯାଇଛି।
ଲିଭି ଯାଇଛି।
ଆମେ ଆଉ ଗୋଟେ ବିନ୍ଦୁ କରିଦବା। ସେଇଟା ଖାଲି କାଇଁ ତମେ ଏ ହାତଟା ହଁ, ଦେଖିଲ, ସେ ହାତର ସେ କାନର ହେଇଗଲା।
ଏ ହାତ, ଏ ହାତ।
ଏ କାନ ପାଇଁ ଏମିତି ଗୋଟେ ବିନ୍ଦୁ କରିବା। ଦେଖିଲ? ହଁ, କାଟୁଛି, କାଟୁଛି, ଦେଖିଲ? ସାବାସ।
ଏ,
ହଁ, ଏ ଦେଖ, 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 ମାମା ମାମା ଦେବେ। ଏଇଠି ଦେଖ, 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 କାଟିଲା, ହାତ କାଟିଲା ନାଇଁ ତ?
ନା।
ଏଇଠି ବସ।
ଏଇଠି ବସ, ଦେଇଦବା।
ଆପଣ ଧରନ୍ତୁ, ମୁଁ ଖାଲି କାନରେ ଖାଲି ବିନ୍ଦୁ।
କାନରେ ବିନ୍ଦୁ ଦେଇ।
ଆଉ ଦବାନି ଜମା, ଆଉ ଦବାନି, ଖାଲି ଏଇଟା ବିନ୍ଦୁଟା କଲା। ଦେଖିଲ, ଏଇଟା ଆମର ମୁଣ୍ଡଟା ଏମିତି ବୁଲି ଯାଉଛି। ଏଇଠି ମୁଁ ପେନ୍ ଧରିଛି, ଖାଲି ପେନରେ ବିନ୍ଦୁଟାକୁ ଦେବି। ଆଉ ଜମା ଦବାନି।
ଆଉ ଜମା ଦିଆହବନି।
ଆଉ ଜମା ଦବା ନାହିଁ, ଖାଲି ବିନ୍ଦୁଟା ଦେଇ ଦେଇ ଛାଡ଼ିଦବା। ଆପଣ ନେଇକି ଯିବେ ହେରି, ହେଲା? ଆପଣ ନେଇକି ଯିବେ ହେରି, ବିନ୍ଦୁଟା ଖାଲି ଦେଇଦେଲେ ସରିଲା କଥା, ହେଲା? ଆଉ ସରିଗଲା। ଆଉ
ଆଉ ନାହିଁ, ମୁଁ ନାକ ଫୁଟେଇ ନା, ଏ ସଇଲା।
ଆଉ ନାହିଁ।
ଆଉ ନାହିଁ।
ଆଉ ନାହିଁ ତ, ସରିଗଲାଣି। ଚନ୍ଦନ ହେଇଗଲା।
ଏଇ ଦେଖିଲ, ଏଇ ଦେଖ, ହେଇ ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ହେଇ ଏକାନ ଦେଖ, ଏକାନ ଦେଖ।
ଏଇଠି ଦେଖ ନା। ଶୁଣନ୍ତୁ, ତାକୁ ଏଇଟା କାନ ଦେଖିବ, ତା କାନ ପାଇଁ ଅଛି, ମିରର ଅଛି, ଦେଖିଲ?
ଏଇ ଦେଖ, ଏଇ ଦେଖ, କାନ ଦେଖ, ଏଇ ଦେଖ, ଦେଖୁନା, ଏଇ ଦେଖ।
ଦିଟାଙ୍କ କାନ ଦେଖିଲ?
ଦିଟା କାନ ଦେଖିଲ?
କା କାନ ଭିଡି ହେଇଯିବ। କାନ ଯଦି ଭିଡି ହେଇଯିବ, କାନ କାଟିବ। ଦେଖନ୍ତୁ। ନାଇଁ।
ଏଇ ଦେଖ, ଦେଖ ତ, ହେଇ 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 ଦେଖ ଧନ, ହେଇ ଦେଖ, ହେଇ ହେଇ ଏପଟ କାନ, ଏପଟ କାନ ଦେଖେଇଲ। ଏଇ ବଢିଆ ଦେଖ, ଏପଟ କାନ, ଏପଟ କାନ। ହଁ, ଏଇ ଏବେ ଚାଲିବ ତାର। ଆଜି ଆଉ ରାତି ସାରା ସେ ଶୋଇବନି। ହଁ, ହେଇ ଦେଖ, ହେଇ ଦେଖ। ନା, ଭଲ ହେଇଯିବ। ହେଇ ଦେଖ।
ମିଛରେ କହୁଛି, କାଟୁନି।
ଏଇ ଦି କାନ ଦେଖ, ଦି କାନ ଏପଟ। ହଁ। ତମେ ବି।
ମୁଁ ଆମ ଭାଇର ଝିଅଟା ୟାଠୁ ସାନ ହବ।
ହଁ।
ଆମ ପୁଅଟା 4 ବର୍ଷ, 4.5 ବର୍ଷ ହେଇଛି। ଗଲା ମାନେ କ୍ୟାରମ୍ ଖେଳିବୁ, ଛୁପାଛୁପି ଖେଳିବୁ। ଆମ ଭାଇନା ତୁଲନା ଆଉ ସେ ଆସିଥିଲା, ତାକୁ କ'ଣ କହିଲେନି, କ'ଣ ଟିକେ କ'ଣ ଆଣିବାକୁ ଥିବ ତାକୁ କହିଲେନି ଆଣିବାକୁ। ନା ସିଏ କ'ଣ ମୋ ସାଙ୍ଗେ ଖେଳି ପଚାରିଥିଲା ନା ମୁଁ କଥା ଏଇଟା ଏଇଟା ଏଇଟା।
ଏଠି ଟିକେ ଚାଟ୍ ଖାଇକି ତାପରେ ଘରକୁ ଯିବୁ। ଆଉ ମାର୍କେଟରେ ଟିକେ କାମ ଅଛି ତ ସାରିକି ଯିବୁ। ବାଲୁଗାଁରେ ମାନେ ଏଇ ଚାଟ୍ଟା ବହୁତ ଫେମସ୍, ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ମାନେ ସେ ଖାଲି ମାନେ ମଟର ମାନେ ଘୁଗୁନି ସହିତ ଏମିତି ଟିକେ ମିଠା ବୁନ୍ଦି ଦେଇକି ପକେଇକି କରେ, ବହୁତ ବଢ଼ିଆ ଲାଗେ। ଯେତେବେଳେ ବି ବାଲୁଗାଁ ଆସୁ, ଏଇଠି ଚାଟ୍ଟା ଖାଇକି ଯାଉ। ଏଠି ଖାଇକି ତାପରେ ଘରକୁ ଯିବୁ। ରୁମ୍ରେ ପହଞ୍ଚିଲା ପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଧନର କାନ ଫୋଡ଼ା ହେଇଗଲା। ଆଉ ସେଠି ଯେଉଁ ଦୋକାନରେ ମଜା ହେଲା, ଦୋକାନରେ ଯେଉଁ ମଜା, ଦୋକାନୀ ବାଲା କ'ଣ ଛୁଆକୁ ମାନେ ତା ମାଇଣ୍ଡଟାକୁ ଆଗେ ଡାଇଭର୍ଟ କରୁଛନ୍ତି, ଗପ ସପ କରିକି ତାପରେ କାନ ଫୁଟଉଛନ୍ତି। ଇଏ ତାଙ୍କ ଗପରେ ଭାବିଲା ତାଙ୍କର ସାଙ୍ଗ ହେଇଗଲା, ତାର ଗପିଲା। ଆଉ ଗପୁ ଗପୁ ଗୋଟେ କାନ ଯେମିତି ଦବେଇଛନ୍ତି, ସେଇଠୁ ଜାଣିପାଇଲା ଯେ ମୋର କାନ ଫୁଟା ହେଇଛି। ଆଉ ଗୋଟେ କାନ ନ ଦେଖାଏ, କାନ୍ଦିକି ପୁରା ଉଛନ। ଏ ମୋ କାନରେ ଦେଖ ବିନ୍ଦୁ ଦେଇଛି, ଦେଖିପାରୁଥିବେ। ମୋ କାନରେ ଡଟ୍ ପେନ୍ ବିନ୍ଦୁ ଦେଇଛି। କ'ଣ ଗୋଟେ ଡଟ୍ ପେନ୍ରେ ଆଗେ ଟିକେ ହୋଲ୍ ବିନ୍ଦୁ ଦେଉଛନ୍ତି, ସାଇଜ୍ ହେବ କି ନାହିଁ, ତାପରେ ଯାଇକି ଫୁଟଉଛନ୍ତି ସିଏ। ସେଥିଲାଗି ମୋ କାନରେ ଦେଖ, ମାମା କାନରେ ଆଗେ ବିନ୍ଦୁ ଦିଅ, ତାପରେ ମୋ କାନରେ ଦିଅ। ଆମର ସମସ୍ତଙ୍କ କାନରେ ବିନ୍ଦୁ ଦିଆ ହେଇଯାଇଛି। ତାପରେ ଯାଇକି ସେଠି ସେଇ ମାନେ ମିଡ଼ିଲରେ ଠିକ୍ ଥିବ ଯଦି ଡଟ୍ ପେନ୍ ବିନ୍ଦୁ, ସେଠି ନେଇକି ଫୁଟେଇ ଦେଉଛନ୍ତି। ଆରାମସେ ଫୁଟେଇ ଦେଉଛି, କାଟୁନାହିଁ ଗୋଟେ ସେକେଣ୍ଡ, ମାନେ ଟିକେ ଖାଲି ଇଏ ହେଉଛି ଆଉ ଏତେ କିନ୍ତୁ କାଟୁନାହିଁ। ନା ନା, ଭଲସେ ସେମାନେ ମାନେ ବଢ଼ିଆ କରି ଫୁଟେଇ ଦେଉଛନ୍ତି, ଜମା ବି କାଟୁନି। ମାନେ ସିଏ ଜମା କାନ୍ଦିଲାନି, ଖାଲି ଟିକେ କାନ୍ଦିଲା, ଅଳ୍ପ ଟିକେ କାନ୍ଦିଲା, ଏତେ ବି କାନ୍ଦିଲାନି, ଅଳ୍ପ ଟିକେ କାନ୍ଦିଲା, ଡରିଗଲା ଆଉ କ'ଣ ଗୋଟେ ଇଏ କଲେ। ଆଉ ବୋଉ ସେତେବେଳେ ଗୁମା ନେଇକି ବସିଛନ୍ତି କି କାନ୍ଦୁଥିବ କ'ଣ କରୁଥିବ ଭାବି, ମାନେ ଏତେ ଜମା କାନ୍ଦିଲାନି, ମାନେ ଟିକେ କାନ୍ଦିଲା। ହୁଁ, ଛାନିଆ ହେଇଯାଏ। ହୁଁ, ଚୁଟି କାଟିବାରେ ତ ପ୍ରଳୟ କରିଦିଏ, ଆଉ ଇଏ ତ କାନ ଫୁଟା ହଉଛି। କହୁଛି ହାଇ ଫ୍ରେଣ୍ଡ, ମୁଁ କାନ ଫୁଟେଇଛି। ହାଇ ଫ୍ରେଣ୍ଡ, ମୁଁ କାନ ଫୁଟେଇଛି। ଆସିଲେ ଦେଖିବା, ଫ୍ରେଣ୍ଡ ମାନେ ଦେଖିଦେ। ଏଇଟା କ'ଣ ଲାଗିଛି? ଏଇ ବାବାରେ, ଏପଟେ ଦେଖ, ଏପଟ, ଏପଟ, ଏପଟେ ଦେଖ। ଡଟ୍ ପେନ୍ ଦେଲେ ଦି କାନ ହେଇଗଲା।
ତମେ?
ମୁଁ ଫୋଡ଼େଇବି ଆଉ ତମେ ଫୋଡ଼େଇ ସାରିଲଣି, ମୁଁ ଫୋଡ଼େଇବି ଆଉ। ଭଲ ଦେଖାଯାଉଛି ପଚାରିଲ।
ଭଲ।
ଭଲ।
ଏ ଭୁଲ କହିଦେଲାନି।
କହ, ଭଲ ଲାଗୁଛି ମୋ କାନ ଫୋଡ଼ା?
ଭୁଲ କହିଦେଉଛ।
ମୁଁ ଭୁଲ କ'ଣ କହିଲି? 5 ମାସ ହେଲାଣି ଭାବୁଛୁ ଫୋଡ଼େଇମି ଫୋଡ଼େଇମି ବୋଲିକୁ, ଫାଇନାଲି ଆଜି ଫୋଡ଼ା ହେଇଗଲା, ଗୋଟେ ଟେନସନ୍ ଗଲା। ଯେତେବେଳେ ମାନେ ବାହାରୁଥିଲୁ ନା, ସେତେବେଳେ ମାନେ ଶୁଣି ଦେଇକି, ମାନେ ଶୁଣିଲା ମାତ୍ରେ କହିବ କାନ ଫୁଟେଇବିନି, ମାନେ ଡରି ଯାଉଥିଲା ଶୁଣିକି। ଆଜି ତାକୁ କିଛି କହିଲୁନୁ, ସେମିତି ନେଇକି ଯାଇଥିଲୁ। ସେଇ ଲାଗି ଗାଡ଼ିଲେ ଆପଣମାନଙ୍କୁ କହିଲି ଯେ ଏଇଟା ମୁଁ କହୁନି, କାହିଁକିନା ଶୁଣିଲା ମାନେ ସେ ଆଉ ଯିବନି, ସେଥିଲାଗି ମୁଁ କହିନଥିଲି। ଫାଇନାଲି ହେଇଗଲା, ଗୋଟେ ଟେନସନ୍ ଗଲା। ଚାଲ, ବୋଉ ତାଙ୍କର କ'ଣ ଠାକୁରଙ୍କୁ ଡାକୁଛ? ଠାକୁରଙ୍କୁ ଡାକୁଛନ୍ତି, କେମିତି ଫୋଡ଼େଇବ, ବେହୋସ ହେଇଯିବ, ପାଣି ବୋଟଲ ଦେବେ କି, ଏଇଆ କହୁଛନ୍ତି, ଜାଣିଛୁ?
ଠାକୁର ଡାକୁଛି କାନ ଫୁଲ। ଇଏ କହିଲା ଆମର ଏମିତି କଣ ଦେଖ, ମାଛ ରୋଷେଇକି ତ।
ମାନେ ମାଛ ରୋଷେଇ ଦେଖ, ସେ ଯାହା ସବୁ ଦେଖୁଛି ସେଗୁଡ଼ା ସେ ବ୍ଲଗିଂ ସେଗୁଡ଼ା ସବୁ ଶିଖିଗଲାଣି। ଆଉ କେତେ ଦିନ ପରେ ମୁଁ ବ୍ଲଗ୍ କରିବିନି, ସିଏ କରିବ। ବ୍ଲଗ୍ର ଭଏସ୍ ସିଏ ବି ଦେବ, ହେଲା? ତମେ ଏଡ଼ିଟିଂ କରିବ। ମାଛ ରୋଷେଇ ଦେଖ। ଏଠି ଦେଖନ୍ତୁ, ଏମିତି ଆସିଲା ପରେ ଖାଲି ଏମିତି ଗପୁଛି ଗପୁଛି, ତା ମୁଣ୍ଡ ଖରାପ ହେଇଗଲା। ସେଠି କ'ଣ କହିଲେ, ଦୋକାନରେ କ'ଣ କହିଲେ, ସେଇ କଥା ତା ବାପା ଆଗରେ ଗପିକି ସେଇ କଥା ସବୁ ଶୁଣଉଛି। ବାସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ପକ୍କା କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ବାସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଇ ବାଇ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care, good night.